ଆଉ ଦେଖିପାରୁଥିବେ, 1500 ଟଙ୍କା ମୁଁ କାଢ଼ିଲି ଏବେ। ଏଇଟା ମୁଁ କାଲି ଯିବି ଇଣ୍ଟରଭ୍ୟୁ ଦେଇ, ଏତିକିରେ ହେଇଯିବ ମୋର। ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର। ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ ବୋଲି, ଆଉ ମୁଇଁ ବି ଭଲରେ ଅଛେଁ। ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ବହୁତ ଦିନ ଅପେକ୍ଷା ପରେ ଯେନ୍ ଆମେ ଆଶା କରିଥିଲୁ SSC GD ଏକ୍ଜାମ୍ଟା ତା ରିଲିଜ୍ ହେଲାନ। ଆଉ ମୋରଟା ଅଛି 25 ତାରିଖ ଅଛି, ସମ୍ବଲପୁରରେ ଅଛି। ସେଣ୍ଟରଟା ନୁହେଁ ଜଣାପଡ଼େ, ମୁଁ ଆଡ଼ମିଟ୍ କାର୍ଡ଼ ଭରକେଲେ ଆପଣମାନେ ଜାଣିପାରିବେ ଯେ କେନେ ସେଣ୍ଟରଟା ମୁଁ ଅଛି ବୋଲି। SSC GDର ଏକ୍ଜାମ୍ର ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ। ପହିଲା ଥର ଏକ୍ଜାମ୍ ଦେଇଥିଲି ମୁଇଁ। ପହିଲା ଥର ରିଟେନ୍ରେ ପାଇଥିଲି 53 ମାର୍କ ପାଇଥିଲି, କଟିକିରି 49 ମାର୍କ ହେଇଥିଲା। ଆଉ ଗଲା ଥର ମୁଇଁ ରନ୍ରେ କଟି ଯାଇଥିଲି। ଆଉ ଏଥର ଦେଖାଯାଉ କାଣା ହେଉଛି ଯେ। ଗଲା ଥର ତ ଏକ୍ଜାମ୍ଟା ଭଲ୍ ହେଇଥିଲା ମୋର୍, ଭଲ ଭଲ ଆସିଥିଲା, କ୍ୱେଶ୍ଚିନ୍ ଭଲ ଆସିଥିଲା ବି। ଏଥର କାଣା ହେଉଛି, ମୁଁ ଡର ବି ଲାଗୁଛି, ବହୁତ ଡର ଲାଗୁଛି, କାଣା ହେବ କାଣା ନାହିଁ କେନ୍ତା। ହେଲେ ପଢ଼ାପଢ଼ି ତ ବେଶୀ କିଛି ନାଇଁ କର୍ବା, ଡ୍ୟୁଟିରେ ଅଛନ୍ ଯେହେତୁ। 2 ମାସ ଅଢ଼େଇ ମାସ ହେଲାନ ଡ୍ୟୁଟିକୁ ଆସିଲି, SIS ସିକ୍ୟୁରିଟିରେ ଜଏନ୍ କଲିନ। ଏଠି ଟିକେ କମ୍ କମ୍ ପଢ଼ୁଛେ ମୁଇଁ, ଦେଖିପାରୁଥିବେ। ଏନେ ପଢ଼୍ସି ମୁଇଁ, 2 ଘଣ୍ଟା ଟାଇମ୍ ଦେସି ପାଠ ପଢ଼ା ଲାଗି ମୋର୍। ଯେନ୍ମାନେ ବି SSC GD exam Dev, best of luck ତୁମମାନଙ୍କୁ। ଆପଣମାନେ ଭଲରେ ଦଉନ୍ ଏକ୍ଜାମ୍ ଆଉ ନାଇଁ ଡରିକିରି ଦଉନ୍ ଏକ୍ଜାମ୍, ଭଲ୍ ହେବ। ଏଇଟା ଆମର ନୂଆ ATM ଆଣିଛେ, ଏଇଟା ଟିକେ ଜେନେରେଟ୍ କରିବି। ଗୋଟେ ଆମର ଡେଟ୍ ପଳେଇ ସାରିଲାନ, ଆଉ ଗୋଟେ ଜେନେରେଟ୍ କରିଦେବା। ଆଉ
ହେଇଗଲା।
ମୋ ATMର ପିନ୍ ଜେନେରେଟ୍ ହେଇଗଲା। ଏଥିରେ ପଇସା ନାଇଁନ, ଆଉ ଜନସେବା କେନ୍ଦ୍ରରୁ ପଇସା ଉଠେଇବା। ୱିଡ୍ର କରିକିରି କାଲି ଆମେ ଯିବି, ପଇସା ଇଣ୍ଟରଭ୍ୟୁ ଦେଇ ଯିବି। ଏଇଟା ହେଲା ଜନସେବା କେନ୍ଦ୍ରଟା, ଆମ ସାର୍ ବାପିନା ସାର୍ ଆମ। ଆଉ ଦେଖିପାରୁଥିବେ, 1500 ଟଙ୍କା ଆମେ କାଢ଼ିଲି ଏବେ। ଏଇଟା ମୁଁ କାଲି ଯିବି ଇଣ୍ଟରଭ୍ୟୁ ଦେଇ, ଏତିକିରେ ହେଇଯିବ ମୋର।
ମୋ ପାଖରେ ଫଟୋ ବି ନାଇଁ ଥିଲା। ଦେଖ, ମୁଇଁ ଫଟୋ ଉଠଉଛେଁ। ଫୋନ୍ ପଟେ ଦେଖ, ଫଟୋ ଉଠା ହେଉଛି ଚାଲିଛ। ଆଉ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ା ହେଉଛି। ଆଉ ଆଡ଼ମିଟ୍ କାର୍ଡ଼ ମୋର ବାହାରି ପଡ଼ିଲା, ଦେଖିଦଉଁ। ଭଲକିରି ଆଣିଲି। ଆଉ କେଉଁଠି ସେଣ୍ଟର ପଡ଼ିଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଆମ ସମ୍ବଲପୁରରେ ପଡ଼ିଛି, ଦେଖିଦଉଁ। ମୋ ରିପୋର୍ଟିଂ ଟାଇମ୍ 2:30 ବଜେ ଅଛି। ମୋ ସେଣ୍ଟର ପଡ଼ିଛି ଆୟନ ଡିଜିଟାଲ ଜୋନ୍ ମାଝିପାଲିରେ। ଆଜି ଆମ କ୍ୟାଣ୍ଟିନରେ କୋବି ତରକାରୀ ହେଇଛି, ସ୍ପେଶାଲ କୋବି। ଦେଖନ୍ତୁ, ସ୍ପେଶାଲ ହେଇଛି। ଲୁଣ ଟିକେ ଦିଅ ପ୍ରକାଶ ଭାଇ, ଧନ୍ୟବାଦ। ସବୁ ପଡ଼ିଗଲା ତ କୋବି ତରକାରୀ ଏବେ ଖାଇବା। ଓ କି ଟେଷ୍ଟ! ଆଜି ରଞ୍ଜିତ ଭାଇ ରାନ୍ଧିଛନ୍ତି, ସେପଟେ ଅଛନ୍ତି। ଦେଖ, ରଞ୍ଜିତ ଭାଇ ଖାଉଛନ୍ତି। ସେ ରାନ୍ଧିଛନ୍ତି କୋବି ତରକାରୀ। ବହୁତ ଟେଷ୍ଟ। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ। ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।